ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତଠାରେ କାର୍ଯ୍ୟରତ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନତା ଓ ପୋଲିସ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା। ମୁଖ୍ୟ ଅତିଥି ଭାବେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ର କମାଣ୍ଡର ରାମ ଅବତାର ଭଲଟିଆ ଫ୍ରାନ୍ସିସ୍ ତିର୍କୀଙ୍କ ସହ ସମ୍ମାନିତ ଅତିଥି ଭାବେ ହନୁମନ୍ତପୁର ପଞ୍ଚାୟତର ସରପଞ୍ଚ କାଉମୁନି ଯୋଗ ଦେଇଥିଲେ। ଏହି ପଞ୍ଚାୟତ ଅଧୀନରେ ଥିବା ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଗ୍ରାମାଞ୍ଚଳର ମହିଳା ଓ ପୁରୁଷ ସମେତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନତା ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା। ଗ୍ରାମବାସୀମାନଙ୍କୁ କମ୍ବଳ, ଶାଢ଼ୀ, ଖାତା, ପେନ୍, ପେନ୍ସିଲ୍ ମାଗଣାରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭୂପେନ୍ଦ୍ର ସିଂ ପରିଚାଳନା କରିବା ସହ ଶାନ୍ତିଶୃଙ୍ଖଳାର ସହ ଶିବିର ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରପୁର ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।